ଆସୁଛି ଭୀଷଣ ବାତ୍ୟା। ଆସନ୍ତା 28 29 ତାରିଖ ବେଳକୁ ବାତ୍ୟା ହେବାକୁ ଯାଉଛି। ଏହି ବାତ୍ୟା ଆନ୍ଧ୍ରପ୍ରଦେଶ ଉପକୂଳରେ ସ୍ଥଳଭାଗ ଛୁଇଁପାରେ। ଆନ୍ଧ୍ରର ମଛଲିପଟ୍ଟନମ କଳିଙ୍ଗପଟ୍ଟନମ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ଏପରି ପାଣିପାଗ ପକ୍ଷରୁ ସୂଚନା ଜାରି ହୋଇଛି।
ହ୍ୟାଲୋ ଦୋସ୍ତ, ଆପଣମାନଙ୍କୁ ମୋର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଭ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଧାନ ଜମିରେ, ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଧାନ ଜମି ଚାରିଆଡ଼େ ଅଛି। ଆଉ ଆଗକୁ ଏକ ମହାଭୀଷଣ ବାତ୍ୟା ଆସିବାର ସନ୍ଦେଶ ମାନେ ସୂଚନା ମିଳିଛି।
ଆସନ୍ତା 28 ସନ୍ଧ୍ୟାରେ ଆନ୍ଧ୍ରର କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁପାରେ, ଏପରି IMD ସୂଚନା ଦେଇଛନ୍ତି।
ଆପଣମାନେ ଜାଣିଥିବେ, ଅକ୍ଟୋବର ମାସ ଆସିଲେ ଆମ ଓଡ଼ିଶାକୁ ବିପଦ ଥୁଆ ହେଇଛି। ତ ଏ ବର୍ଷ ମଧ୍ୟ ଏପରି ଏକ ସୂଚନା ମିଳିଛି, ବାତ୍ୟା ଆସୁଛି। ତ ତାର ନାମ ହେଉଛି ମୋନ୍ଥା। ତ ଆପଣମାନେ ଜାଣିଥିବେ, ମୋନ୍ଥା ବହୁତ ତୀବ୍ର ଗତିରେ ଆସୁଛି, ଯାହାକି 1999 ବାତ୍ୟା ସହିତ ସମାନ।
ଏହି ବାତ୍ୟାର ନାମ ମୋନ୍ଥା ରଖାଯାଇଛି। ମୋନ୍ଥା ନାମଟି ଥାଇଲାଣ୍ଡ ଦେଶ ପକ୍ଷରୁ ନାମ ଦିଆଯାଇଛି। ତ ମୋନ୍ଥା ଶବ୍ଦଟି ଥାଇ ଭାଷାରେ ସୁଗନ୍ଧିତ ଫୁଲ ବା ସୁନ୍ଦର ଫୁଲ। ବାତ୍ୟା ହେଲେ ବହୁତ ଫସଲ ଏବଂ ପରିବେଶକୁ ନଷ୍ଟ କରିଦିଏ। ଓଡ଼ିଶାରେ ଧାନ ଫସଲ ଅଧିକ ମାତ୍ରାରେ କରାଯାଇଥାଏ। ବର୍ତ୍ତମାନ ଧାନ ଅମଳ ହେବାକୁ କିଛି ଦିନ ବାକି ଅଛି। କିଛି ଫସଲ ଫୁଲ ବାହାରୁଛି ଏବଂ ଆଉ କିଛି ଧାନ ପାଚିବାରେ ଲାଗିଲାଣି। ଏହି ସମୟରେ ଏହି ମୋନ୍ଥା ନାମକ ଭୀଷଣ ବାତ୍ୟା ଆସିଲେ ବହୁତ କ୍ଷୟକ୍ଷତି କରିପାରେ। ତାପରେ ଧାନ ଫସଲ ବ୍ୟତୀତ ପନିପରିବା ଚାଷ ଯେପରିକି ବାଇଗଣ, ଟମାଟୋ, ବିନ୍ସ, ଅଲଡ଼ି, ଏପରିକି ସବୁ ପନିପରିବା ଉପରେ ପ୍ରଭାବ ପକାଇବ। ଯେହେତୁ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେଉଛି, ତ ଆପଣମାନେ ପାଣିପାଗ ଖବର ତଥା IMD ଭାରତୀୟ ପାଣିପାଗ ବିଭାଗ ଦ୍ୱାରା ଜାରି ହେଉଥିବା ସମସ୍ତ ସତର୍କତା ଓ ପୂର୍ବାନୁମାନ ଲଗାତାର ଧ୍ୟାନ ଦିଅନ୍ତୁ ଏବଂ ଫୋନ୍ ବା ମୋବାଇଲ ଟର୍ଚ୍ଚ ଲାଇଟ୍କୁ ଫୁଲ୍ ଚାର୍ଜ କରି ରଖନ୍ତୁ। ଏବଂ ଯଦି ଧାନ ଜମିରେ ଅମଳ ହୋଇଥିବା ଧାନ କିମ୍ବା ଅନ୍ୟ କୌଣସି ଫସଲ ଅଛି, ତେବେ ତାହାକୁ ଶୀଘ୍ର କାଟି ନିରାପଦ ସ୍ଥାନକୁ ନେଇଯାଆନ୍ତୁ।
ତ ସାଙ୍ଗମାନେ, ଭଗବାନଙ୍କ କୃପା ହେଉ, ଏହି ବାତ୍ୟା ନ ହେଉ ବା ବାତ୍ୟା ନ ଆସୁ, ସମସ୍ତଙ୍କର ଫସଲ କିପରି ଅମଳ ହେଉ, ଏହା ଭଗବାନଙ୍କ ଠାରେ ମୋର ପ୍ରାର୍ଥନା। ତ ଆପଣମାନେ ମଧ୍ୟ ପ୍ରାର୍ଥନା କରନ୍ତୁ। ଆଉ ଜୟ ଜଗନ୍ନାଥ କହି ମୁଁ ଏ ଭିଡ଼ିଓଟି ଏତିକିରେ ସମାପ୍ତ କରୁଛି। ଜୟ ଜଗନ୍ନାଥ।